ଆମର ବର୍ତ୍ତମାନ କ୍ଷୀରି ହଉଛି। କାହିଁକି କ୍ଷୀରି କରିବାର ରିଜିନ୍ ହେଲା, ବର୍ତ୍ତମାନ ଆଜି ହେଲା ଆମର କିଏ କାହାର ଆମର ଗୋଟେ ବୋଲି ଭାଉଜର ଜନ୍ମଦିନ।
ଭାଉଜ।
ସିଏ ନାହାନ୍ତି, ସିଏ ତାଳଚେର ବର୍ତ୍ତମାନ ରାସ୍ତାରେ ଅଛନ୍ତି, ତ ତାଙ୍କ ଟିକେ ଯେହେତୁ ବାପାଙ୍କ ବର୍ଷିକିଆ ଯାଇନି, କେକ୍ ଫେକ୍ କଟାଯିବନି, କିଛି ହବନି।
ଆସୁଛନ୍ତି। ନା କଳା
ଧଳା। ସେ କହୁଛି ଦିଦି ଛୁଟି ନେଲା ପରେ କଣ ହବ ଆମ ଛୁଆଙ୍କ ଖୁସି। ହଁ, ଝୁଡ଼ଙ୍ଗ ଦରକାର ନାହିଁ।
ଏବେ ଯାହା କହିବା କଥା କୁହ।
ବର୍ତ୍ତମାନ ପ୍ରଥମେ ଆମର କ୍ଷୀରି ବସାଯିବ, ତାପରେ ଆଉ କଣ ହବ? ଆଉ କଣ ହବ?
Mix veg. Mix ଭେଜ।
ଆଉ ପୁରୀ। ଆଉ କିଛି ଆମେ କରିପାରିବୁନି।
ମତେ ଅଟା ଚକୁଡ଼ା ଦାୟିତ୍ୱ ଦେଇ ଦେଇଛନ୍ତି। ମୋ
ଭଲ ଅଟା ଚକୁଡୁ ବା।
ହଉ, ମୁଁ ଅଟା ଚକୁଡ଼ି। ହୁଁ, ହଁ, ଗୋଳେଇମି ଗୋଳେଇମି। ଦେଖୁଛୁ। ଆଜ୍ଞା। ମିଠା ହେଇଯିବ।
ଏତିକି ଖାଇପାରିବୁ ନା? ଏତିକି କ୍ଷୀରି କେତେ ଦିନ ଖାଇବୁ ଟିକେ ମୁଁ ଦେଖି। ଏ ଖୋଲିବ ନା ପୁରା କ୍ଷୀର ଏବେ ନୁହଁ।
ଜାଣିପାରିଲି।
ଏ କ୍ଷୀରି ଚାଉଳ, ତାପରେ ସେ ପୁରା ବାସୁଥିବ, ମାନେ ଏତେ ଇତନି ଅଛି। ମତେ କାମ କରଉଛନ୍ତି। ସତ ନା ମିଛ? ସେଦିନ ମୁଁ ବିରିୟାନୀ କହିଲି ବା ପିତା ଲାଗୁଛି ନା ସତରେ ଭଲ ହେଇଛି? ଆଁ?
ସିଝିବ।
ଆମର ଟେଷ୍ଟ ଠିକ ଅଛି।
ଆଉ ଟିକେ ଲୁଣ
ପଡ଼ିବ। ଆଁ? ହଁ, ଟିକେ ଅଳ୍ପ ପକେଇ ଦଉଛି, କାହିଁକିନା ମୁଁ ଅଳ୍ପ ଲୁଣ ପକେଇଥିଲି।
ସିଝୁ, ସିମ୍ କରିଦେ।
ହଉ। ଆଉ ତିଏ ଗୋଟେ କ'ଣ ଖାଉଛି? ଆମର ଚକୋଲେଟ୍ ଆନିଭର୍ସରୀରେ ଆଣିଥିଲେ ଇଏ ଆମର ରୋଷ୍ଟ ଆଲମଣ୍ଡ।
ଧନିଆ ପତ୍ର ପକେଇଦେଲୁ, ପଛରେ ପକେଇଦେଲୁ।
ମୁଁ ଅଳ୍ପ ପକେଇଛି, ପଛରେ ପୁରା ପକେଇବି ସରିଲା ପରେ।
ନିଅ ନିଅ, ଚକୋଲେଟ୍ ଖାଅ, ଏନ୍ଜୟ କର ସମସ୍ତେ, ଚାରି ଚାରି ଖଣ୍ଡ।
ଯାହା ଜନ୍ମଦିନ ତାକୁ ଆସିଥିଲେ ଦେଇଥାନ୍ତା।
ଆଉ ଅଛି ନା? ମୁଁ ଦେବି।
ଗୋଟେ ଭାଇଙ୍କର।
ଏଇଟା ଭାଇଙ୍କର ଠିଆ ହେଇଗଲା।
ନା ନା।
ମୁଁ କହିଦେବି ଭାଇ, ମୁଁ ତୁମର ଖାଇ ଦେଇଛି, ମୋର ଅଛି।
ତାହେଲେ ରଖିବ।
ସେ ତିନିଟା ଆଣିଥିଲା ତାଙ୍କ। ମତେ କହିଲି କେତେ ନା ମୁଁ ଦିଟା, ମୋର ଗୋଟେ, ଝିଅର ଗୋଟେ। କହିଲି ଆଉ ମୁଁ ମାନେ ତମ ବା ବଡ଼ ପିଲା ହେଇଗଲାଣି। ହୁଁ, କୋଉଠି ଲେଖା ହେଇଛି? ମୋର ଗୋଟେ ଆଉ ବୋଉର କହିଲେ ନା ଡାଇବେଟିସ୍ ବଢି ଯାଉଛି, ଖା ଖାଇଦେ, ତାଟିଆ ଖାଇଦେ। ସେଇଭଳିଆ ଲାଗୁଛି।
ଆସିଗଲେ ଆସିଗଲେ ଆସିଗଲେ। Day to you.
କଣ ଆଣିଛ ଭାଇ? ରସଗୋଲା।
ନା, ସିଏ ପୁକୁଲେଇ ଦେଇଛନ୍ତି।
କି?
ତାଙ୍କର ଆଜି
ନିର୍ବନ୍ଧ ହେଲେ କି?
ନିର୍ବନ୍ଧ ନା ଲଗ୍ନ ହେଲା।
କଣ ଏତିକି ଦେଇଛି ନା?
ଚଷମିସ୍।
ତମେ ସକ୍ସ ହଁ ପିନ୍ଧି ଅଛି।
ଚଷମିସ୍।
କଣ ଆଣିଛ ମୋର? ତୁ ଯା ଜଲ୍ଦି ଆ, ମୁଁ ଯାଉଛି ଏକ
କଣ କି?
ଭିଡିଓ ବା ହଉଛି।
ମାନେ ଜୋର ବିନ୍ଧିଲାଣି।
କରୁନା ତୁ ମୁହଁ ପାଖରୁ ଜୁମ୍ କରୁଛୁ।
ବେଳରେ ଘରୁ ବାହାରିକି ଆଇଥିଲୁ, ଖାଲି ହଇରାଣ ଅଛି। ଇଏ କହୁଛନ୍ତି।
ତାନ୍ୟ।
ମାରି ପାରିବୁନି, ମୁଁ ଖାଲି ତତେ ମାରିବି।
ଗୁଲୁଗୁଲିଆ ଖାଇବୁ।
ଗୁଲୁଗୁଲିଆ ଏଇ।
ଯାଉନି, ମତେ ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି।
ମୋ ପାଇଁ ଆଣିଛି ଚିକେନ ପିଜ୍ଜା।
ସେଟା କାର କାର?
ତୋର ମୋର। ହଁ ପରା, ଏଇ ଦେଖ।
କଣ ମୋ ଗାମୁଛା ଆଜି ସଫା ହେଇଥିଲା ମାଲୋ।
ଆରେ ଆମେ ତାଳଚେର ବାସୀ, କୋଇଲା ଖାଇ କଳା ପଡିଛି।
ଆଜି ସଫା ହେଇଥିଲା ଲୋ।
ହଁ, ଯିମିନି ସେଠିକି, କିଏ ଯାଉଛି?
ଆଉ କଣ?
ଶନିବାର ନା ଯୋଉ ଶୀତ ଦିନର କି ବଉଲ କୁହୁଡି କଣ ଆଉ ସେ ଧୂଆଁ କଣ ତୁ ଜାଣିପାରିବୁନି।
ବୁଢ ନା ତୋର କଣ ହେଇଛି, କଳା ହେଇଛି।
ଫେର ଏଇ ଶୁଣି
କଳା ହେଇଗଲାଣି।
ଏ ଆଜି ସଫା ହେଇଥିଲା ଦେଖ।
ଆଜି ପୁଣି 3-4 ଦିନ ରହିବ, ପୁଣି ପାଦ ପୁରା ସଫା ସଫା ହେଇକି ଯିବ।
ଏ ନା ନା।
ନଖ ସବୁ କଳା ହେଇଗଲାଣି।
ଆଜି ସଫା ହେଇଥିଲା ଦେଖ।
ମୋ ପାଇଁ କଣ ଆଣିଛ ଦିଅନି, ମୁଁ ଦେଖେ।
ୟାକୁ ଖାଲି ଇଏ ଦରକାର।
ମୁଁ ଏତେ ଖାଇବିନି।
ତୁମର ଛେଚେରା ହେଇଯାଇଛି।
ବର୍ଥଡେ।
ଏଇଟା ଆମର ଚେଚେରା ହେଇଯାଇଛି।
ନା ସେଟା ଚାପି
ଏଟା ଆମର 300 ଟଙ୍କାର ଦିଟା, ତୁମର 500 ଟଙ୍କା।
ହଁ, 500 ଟଙ୍କା ଆମର।
ଏଇଥିରେ ଗୋଟେରେ ଗୋଟେ।
ସେ ବିଛଣାରେ ଖାଅନି ରେ, ସେଠିକି ଯାଅ ରେ।
ଚସ୍। ପେରି ପେରି କେମିତି ଲାଗୁଛି? ଦିଟାକୁ ବେଶୀ ନିଦ। I ପୁଅ, ଆ ଆ ଝିଅ, ଆସ ଆସ ଆସ। ପୁରୀ ଏପଟେ କ୍ଷୀରି ଆଉ ନା ଖା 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 ଖା। ଏ ଦେଖ, କୁକୁଡ଼ା କୁକୁଡ଼ା ଭଳିଆ ଢୁଳଉଛି। ଆସନ୍ତୁ ସାର୍।
ସେ କମଳ ଘୋଡ଼ିଲା ଟାଣି ନଉଛି ସବୁ। ଟି ସାର୍ଟ କେତେ ସୁନ୍ଦର ଟି ସାର୍ଟ।
ଜମା ମୁହଁ ଛିଟକି ପଡିବ।
ଟ୍ରେଡିଂ।
କଣ ଛିଟକିବ?
ରିଙ୍କୁ ଆଇର ଫୁଟୁ।
ହଁ, ନା ସେଇଟା ଥାଉ। ହଁ, ଏଇଟା ବନ୍ଦ କରିଦେ।
ଆସ, ହେଇଯିବ ଏତିକି।
ଦେବୁ ନା।
କଣ ତମ ଆପଣଙ୍କ ସ୍ତ୍ରୀର ଜନ୍ମଦିନ, କିଛି କୁହନ୍ତୁ ସେଇ ଅବସରରେ। ମୋ ନାଇଟି ଦେଖେଇଲନି ତ, ଆଣିଥିଲ ଅତି।
ପିନ୍ଧିକି ଦେଖ।
ଅଛି, କାଲି କଡ଼ା ହବ।
ବହୁତ କଷ୍ଟ।
ଆସ ଆସ, ବସ ବସ, ଯା ସବୁ।
ମୁଁ ଭାବିଥିଲି, ତମେ ଭାବିଥିଲ ନା ଆଜି ପହଞ୍ଚିବ ବୋଲି ଆଜି ଘରେ?
ମୁଁ ଯେତେବେଳେ ସେ ପିଜା ଦୋକାନ ପହଞ୍ଚିନି, ମୁଁ କିନ୍ତୁ ବୋଧେ 9ଟା ଖଣ୍ଡେ ବାଜିଲାଣି। ମୁଁ ସେଠୁ କହିଲି ଲାଷ୍ଟକୁ ଏ କଣ ଏଇଭଳିଆ ଖାଇ ଖାଇ ଶୁଖିଲା ଶୁଖିଲା ପଳେଇଲା।
ସବୁରାକ ସେ ବଂଶକ ବାଇକ ବାଲା ଉପରେ ପଡ଼ିଲା।
मैंने राजवीर से पूछा।
ଅଧିକା କାଇଁ କରୁଛ?
ମତେ ମାର, ଭଲ ଲାଭ ହବ।
ତାକୁ କାଟିବନି।
ଅନନି ଜଖ।
ସିଏ ଖେ।
ନହେଲେ ମୋର ବଥା ଭଲ ଲାଗୁଛି।
ଅଧିକା ହଉଛି।
ଯେତେ ବର୍ଷ ହେଲେ ସେତେ ପାର।
ଓହୋ।
ଏଇ ବଡ଼।
ନା ନା, ମୋ ଦେହରେ ବଳ ନାହିଁ ଆଜି ଖଇ।
କହୁନ, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପ୍ରଥମ ଶ୍ରେଣୀରେ ପଢୁଛି।
ନା ନା।
ପ୍ରଥମ ଶ୍ରେଣୀ ମାନେ ତ 6ଟା କହିବ ନା, 6 ବର୍ଷ ହେଲା। ଯେତେ ବର୍ଷ ହେଲା।
ମୁଁ ହେଲା ଏବେ ଜନ୍ମ ହେଲି।
ଏବେ ଜନ୍ମ ହେଲା।
ତ ନାଇଁ କାଟ, ନାଇଁ କାଟ, ନାଇଁ କାଟ।
ବ୍ଲେଡ ଖଣ୍ଡେ ଆଣ।
ମୁଁ ସକାଳେ ଜନ୍ମ
ଏ ଜନ୍ମ ହେଲା ଲୋକ କଥା କୁହନ୍ତନି, କାନ୍ଦ।
ମୁଁ ସକାଳେ ଜନ୍ମ ହେଇସାରିଲିଣି। ତ ନାଉଛନ୍ତି ଇଏ କାଲି କହୁଥିଲେ ତମ କମଳ ଗୋଟେ ଆଣ୍ଟି ଉପରେ ନେଇକି ଯିବୁ।
ହଁ, ଯାଅ ଶୋଇବ।
ଏଇ ମୁଁ ଆସି।